ମାହାଙ୍ଗା ଡବଲ ମର୍ଡର କେସ୍ର ଆଜି ଶୁଣାଣି କରି ସାଲେପୁର ଦୌରା ଜଜ୍ ନଅ ଜଣଙ୍କୁ ଆଜୀବନ କାରାଦଣ୍ଡ ସହ ଜଣଙ୍କୁ ଖଲାସ କରିଛନ୍ତି। 2021 ଜାନୁଆରୀ 2ରେ ହୋଇଥିବା କୁଳମଣି ବରାଳ ତାଙ୍କ ସାଥୀଙ୍କୁ ହତ୍ୟା କରାଯାଇଥିଲା। ସେହି ସମୟରେ 10 ଜଣଙ୍କୁ ଗିରଫ କରାଯାଇଥିଲା। ସେଥିମଧ୍ୟରୁ ସାଲେପୁର ଏଡିଜେ ଆଜି ଶୁଣାଣି କରି ନଅ ଜଣଙ୍କୁ ଆଜୀବନ କାରାଦଣ୍ଡ କରାଗଲା। ଅରବିନ୍ଦ ଖୁଟିଆଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବାରୁ ସାଲେପୁର ଏଡିଜେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଜୀବନ କାରାଦଣ୍ଡକର ନାମ ଭିକାରୀ ସ୍ୱାଇଁ, ମଳୟ ବାରିକ, କ୍ଷିତୀଶ ଆଚାର୍ଯ୍ୟ, କୈଳାସ ଖଟୁଆ, ପଞ୍ଚାନନ ସେଠୀ, ଲଳିତ ବରାଳ, ପ୍ରମୋଦ ବିଶ୍ୱାଳ, ଚୈତନ୍ୟ ସେଠୀ ଓ ଉମେଶ ଖଟୁଆଙ୍କୁ 302 ଓ 120 ବି ଦଫାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆଜ୍ଞା।
ତମ ନାଁ?
ଅରବିନ୍ଦ ଖଟୁଆ।
ଅରବିନ୍ଦ, ତମକୁ ଆଜି ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର କୋର୍ଟ।
ଆଜ୍ଞା।
କଣ କହିବ?
ନାଇଁ, ମୁଁ ବହୁତ ଖୁସି ଅଛି ଆଉ।
ଏଇଟା ରାଜନୈତିକ।
ଏଇଟା ରାଜନୈତିକ କେସ୍ ହେଇଥିବାରୁ
ଆମକୁ ମିଛରେ
ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା ଆଉ।
ତମେ କିନ୍ତୁ ଖୁସି ଅଛ?
ମୁଁ ଖୁସି ଅଛି ଆଉ।
ତମେ ଠାକୁରଙ୍କୁ ଡାକୁଥିଲ ପ୍ରଭୁ ମତେ ଏଇ କର।
ଆଜ୍ଞା।
ଆଜି କେତେ ଖୁସି ତମେ?
ବହୁତ ଖୁସି ଅଛି ଆଉ।
ମୋ ନାଁ ସକିଲ ବାବୁ ଆଡ଼ଭୋକେଟ୍। ଗୁରୁ ମାହାଙ୍ଗା ଡବଲ ମର୍ଡର କେସରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ ନଅ ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରିଛନ୍ତି। ଜଣେ ହେଉଛନ୍ତି ଭିକାରୀ ଚରଣ ସ୍ୱାଇଁ, ଲଳିତ ମୋହନ ବରାଳ, କ୍ଷିତୀଶ ଆଚାର୍ଯ୍ୟ, କୈଳାସ ଖଟୁଆ, ପ୍ରମୋଦ ବିଶ୍ୱାଳ ଆଉ ମଳୟ ବାରିକ ଆଉ ଚୈତନ୍ୟ ସେଠୀ ଆଉ ପଞ୍ଚାନନ ସେଠୀ ଆଉ ଉମେଶ ଖଟୁଆ। ସମସ୍ତଙ୍କୁ ସେ ସଜା କରିଛନ୍ତି 302 ଆଉ 120 ବିରେ। ଆଜ୍ଞା, ନିଶ୍ଚୟ ଆମେ ଉପର କୋର୍ଟରେ, ମାନ୍ୟବର ହାଇକୋର୍ଟକୁ ଯିବୁ, ଅପିଲ କରିବୁ ଆଉ ତାପରେ ମାନ୍ୟବର ହାଇକୋର୍ଟ ଯାହା ବିଚାର କରିବେ। ଆଗରୁ ଆଠ ଜଣଙ୍କୁ ଆମେ ବେଲ୍ ପକେଇଥିଲୁ, ଆଉ ଦୁଇ ଜଣଙ୍କର ପକେଇ ନଥିଲୁ। ବହୁତ ଲାଷ୍ଟ ଷ୍ଟେଜରେ ପକେଇଥିଲୁ, କିନ୍ତୁ ମାନ୍ୟବର ହାଇକୋର୍ଟ ତାଙ୍କୁ ଯେଉଁ ତାର ପ୍ରମାଣକୁ ଦେଖିକି ତାଙ୍କୁ ବେଲ୍ ଦେଇ ଦେଇଥିଲେ ଆଠ ଜଣଙ୍କୁ। ଆଉ ଏବେ ପୁନଶ୍ଚ ପୁଣି ଆମେ ମାନ୍ୟବର ଟ୍ରାଏଲ୍ ଫେସ୍ କରିଛନ୍ତି 10 ଜଣ। ଆମେ ଟ୍ରାଏଲ୍ କରିଥିଲୁ, ଆମେ ଟ୍ରାଏଲ୍ ଫେସ୍ କରିଥିଲୁ। ନିଶ୍ଚୟ ଆମେ ମାନ୍ୟବର ଅଦାଲତର ରାୟକୁ ଶିରୋଧାର୍ଯ୍ୟ। ଆମେ ଏହାର ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ ଏହାର ଅପିଲ କରିବା।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।